ଆପଣଙ୍କର ସେଇ ବର୍ତ୍ତମାନ ନୂଆ ଲୋକେସନକୁ ଆଉ ଗୋଟେ ଲୋକେସନକୁ ଯାଉଛୁ। ସେ ଲୋକେସନଟା କେଉଁ ଭଳିଆ ଆପଣ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ବହୁତ ଦୂର ବାଟ ଆଇଲୁଣୁ। ଆଉ ଗୋଟେ ଜାଗା ଯାଇଥିଲୁ, ସେଇଟା ହେଉଛି ଭୂତ କୋଠି, ମାନେ ଭୂତମାନେ ସେଠି ବାସ କରନ୍ତି। ଏବେ ପୁଣି ବର୍ତ୍ତମାନ ଖିଆପିଆ ସବୁ ଘରର ବର୍ତ୍ତମାନ ସବୁତିକ ସବୁକିଛି, ମାନେ ଛୋଟ ମୋଟ ଯେଉଁ ରୋଷେଇ ବାସ, ଖାଇବା ପିଇବା ସବୁକିଛି ତୁଟିଗଲା। ଏବେ ବର୍ତ୍ତମାନ ତ ବାହାରି ଆସିଲୁ ବର୍ତ୍ତମାନ ରିଲ୍ ଗୋଟେ ବନେଇବା ପାଇଁକା। ରିଲ୍ଟା ବର୍ତ୍ତମାନ କେଉଁ କେଉଁ ଏରିଆରେ ବର୍ତ୍ତମାନ ବନଉଛୁ, ତା ତ ମଧ୍ୟ ଆପଣ ଦେଖିବେ। କିନ୍ତୁ ଏବେ ତ ଗାଡ଼ି ଚଲେଇକି ଯାଉଛୁ। ଏ ଏରିଆଟା କେଉଁ ଭଳିଆ ବର୍ତ୍ତମାନ ଦେଖନ୍ତୁ, ପରିବେଶଟା କେଉଁ ଭଳିଆ। ଗାଡ଼ି ଚାରିଜଣ ବର୍ତ୍ତମାନ ବସିଛୁ। କ୍ୟାମେରାମ୍ୟାନ୍ ବସିଛି, ମୋ ପଲ୍ଲବୀ ବସିଛନ୍ତି, ମୋ ପଲ୍ଲବୀ ବସିଛନ୍ତି। ଆଉ ବର୍ତ୍ତମାନ ତ ବିଛୁଆତି ମୋର ମଝିରେ ବସିଛି ଆଉ।
ଇଆଡ଼େ ନା, ଇଆଡ଼େ ଇଆଡ଼େ ଇଆଡ଼େ।
ଚାଲିଛି ଆଉ। ଏଇ ବର୍ତ୍ତମାନ ଦେଖନ୍ତୁ ଗାଁ ପରିବେଶ ଆମର କେଉଁ ଭଳିଆ, ଗାଈ ଗୋରୁ। ଏଇ ଜାଗା ଦେଖିଲେ କେତେ ସୁନ୍ଦର ଲାଗୁଛି। ଏଇ ଜାଗାରେ କରିବା। ହଁ, ଏଇ ଜାଗାରେ ନା ସେଠି ସେପଟେ କରିବା? ଦେଖ, ଯେଉଁଟା ପୁରା ପାହାଡ଼ ପୁରା ଆସିଥିବ, ସେ ପାହାଡ଼ ଉପରେ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ଏରିଆ ସୁନ୍ଦର ଗୋଟେ ପାହାଡ଼ ଅଛି, କିନ୍ତୁ ସମୟ ଆଉ କାର୍ଯ୍ୟବଶତଃ ଆଉ ତ ଇଆଡ଼େ ରିଲ୍ ବର୍ତ୍ତମାନ ବନେଇବା ପାଇଁକା ଆମେ ଆସିପାରୁନୁ। ସାଇଡ଼୍ ରଖି ରହିବ। ତଥାପି ଆପଣଙ୍କ କଥା ରଖି ବର୍ତ୍ତମାନ ରିଲ୍ କରିବା ପାଇଁକା ପଳେଇ ଆସିଲେ। ଆମେ ସେଠି କରିବା, ସେଇ ବ୍ୟାକଗ୍ରାଉଣ୍ଡ ଆସିବ ହେଲା। ଆଗକୁ ଯିବ, ଚାଲ ଆଗକୁ, ଆଗକୁ, ଆଗକୁ ଆସ, ଆଗକୁ ଆସ। ଆରେ ବସ, ମୋତେ ଦେଖି। ସେଇଠି ଗଲେ ଏଇ ଫ୍ରଣ୍ଟ ଏଇଟା ଆସିବ ହେଲା। କି ଆମେ ଯିବାନି ସେଠିକି, ଚାଲ ବସ। ଏ ଗାଁ ମାନେ ଏ ପାହାଡ଼ ଏରିଆ ନାଁଟା ହେଉଛି ବୌଦ୍ଧପୁର। ଆମର ଏଇଟା ଆଠଗଡ଼ ଇଏରେ ଯାଏ। ଧବଳେଶ୍ୱରଠୁ ରହିବ 4 କିଲୋମିଟର, 5 କିଲୋମିଟର ଭିତରେ। ବର୍ତ୍ତମାନ ଗାଁ ରହିବ ଆମର ମଝିରେ, ତାପରେ ରହୁଛି ଏ ପାହାଡ଼ଟା। ଆଉ ପାହାଡ଼ ନାଁ ହେଉଛି ସରଡ଼ିଆ ପାହାଡ଼। ଆଉ ସେଇ ସରଡ଼ିଆ ପାହାଡ଼ରେ ଆଉ ବିଶେଷ କରି ଓଡ଼ିଆ ଗୀତ ବର୍ତ୍ତମାନ ଗୋଟେ ବନେଇବା ପାଇଁ ଆସିଛି। ଆଉ ଏଇଠି ରଖିଦେବା, ଏଇଠି ରଖିଦେଇ ଯିବା। ଆଉ ଏଇଠି ସୁବିଧା ଆମକୁ ହବ। ଗାଡ଼ିଟା ବର୍ତ୍ତମାନ ରଖିଦେବା। ଆଉ ଗୋଟେ ଛାଇକି ରହିଥାନ୍ତି। ମାନେ ଆମ ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଆଇଲୁ, 5-6 କିଲୋମିଟର ବର୍ତ୍ତମାନ ଗାଡ଼ିରେ ବାଇକ୍ରେ ଆଇଲୁ। ଆଉ କାହିଁକିନା ଏତେ ସୁନ୍ଦର ବାତାବରଣରେ ଆଉ ଲୋକମାନଙ୍କର ଭିଡ଼ରେ ବର୍ତ୍ତମାନ କରିବା ପାଇଁକା ଟିକେ ଲାଜ ସରମ ଲାଗିବ, ପିନ୍ଧା ପିନ୍ଧି କରିବା ପାଇଁ ଲାଗିବ। ଭିଡ଼ିଓଟା ଟିକେ ସମ୍ବଲପୁରୀ ଫୋକ୍ ଗୀତ ଉପରେ ଟିକେ ରହୁଛି, ତାପରେ ସମ୍ବଲପୁରୀ କଷ୍ଟ୍ୟୁମ୍ ବି ଟିକେ ପିନ୍ଧିବାକୁ ପଡ଼ିବ। ଆଉ ୟାକୁ ମୁଁ କହୁଛି ଖରାରେ ବର୍ତ୍ତମାନ ଆଣନି, ବାଧ୍ୟରେ ପୁଣି ଖରାରେ ଆଇଲା। ଏଇନା ଚଢ଼ିକି ଯିବୁ ଉପରକୁ। ଚାଲ ଆସ, ଏଇ ଗୋଟେ ବାଟ। ଆଚ୍ଛା।
ଏମା କି ଖରା!
ମା କି କୋକିଳ କଣ୍ଠି କଣ୍ଠି।
ଆଉ ମୁଁ ଟିକେ କୋକିଳ କଣ୍ଠି।
ଚାଲ, ବାଟ ବାଟ ଚାଲ, ବାଟ ବାଟ ଚାଲ। ସରଡ଼ିଆ ପାହାଡ଼ ଏଇ ଦେଖ, ସେଇଟା ବାଟ ନା ଏଇଟା ବାଟ?
ଯୁଆଡ଼େ ଯାଉଛନ୍ତି ଖାଲି ରାଗୁଛନ୍ତି।
ତୁ ବାଟ ପାଉନୁ ଆଉ।
କାମ ଗୁରା ତମେ ସେମିତି କରୁଛ।
ତାକୁ ଟିକେ ନେଇକି ଯା ନା।
ଆଉ କିଛି କାମ ହିଁ କରିନି।
ତାକୁ କିଏ ଆଣିବ?
ତାକୁ ଟିକେ ନେଇକି ଯା।
ସେ ତ ଝିଅ ପା, ଆମ ଝିଅ।
କୁନୁ ମୁନୁ ସୁନୁ।
ମୋ କୁନି ମୁନି ଛୁନୁ ଝିଅ ଏ ବୋଉଲୋ।
ନିଜେ ତ ଯାଇପାରୁନି।
ପାହାଡ଼ର ବର୍ତ୍ତମାନ କେତେ ହାଇଟ୍, ଖାଲି ଉଚ୍ଚତା ଦେଖୁଥାଏ। ପାହାଡ଼ ବ୍ୟାକଗ୍ରାଉଣ୍ଡଟା ଭଲ ଆସିବ ବୋଲି ଆଙ୍ଗୁଟା ବର୍ତ୍ତମାନ ଦେଇନି। ପାହାଡ଼ ବ୍ୟାକଗ୍ରାଉଣ୍ଡଟା ଭଲ ଆସିଲା, ସେଣୁକରି ପାହାଡ଼ ସାଇଡ୍ ଟିକେ
ଆଉ ନା ହେଲା ସରଳିଆ ପାହାଡ଼।
ସ୍କୁଲରେ ପଢ଼ିଲା ବେଳେ ଯେତେ ଭୋଜି ଭାତ ହୁଏ କି ବୁଲିବା ପାଇଁ ଆମ ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ହେଇସାରିଲା ପରେ ତାପରେ ବୁଲିବାକୁ ସବୁ ଆସନ୍ତି ଭୋଜି ଭାତ କରିବା।
ମୁଁ ବହୁତ ଥର ଆସିଛି ଏଇ ସ୍କୁଲ ଟାଇମରେ, ଏଠିକି ଆସିକି ତା ଉପରେ ନାଁ ଲେଖା ଲେଖି କରୁ।
କଣ ଲେଖୁଲ ତୁ?
ନା, ନିଜ ନିଜ ନାଁ ସବୁ ଲେଖୁ ସାଙ୍ଗମାନେ।
ପାହାଡ଼ ବ୍ୟାକଗ୍ରାଉଣ୍ଡଟା।
ଯେମିତି ପାହାଡ଼ ଚଢିଲା ଭଳିଆ ଲାଗୁଛି। ପାହାଡ଼କୁ ମୁଁ ଯାଇନି।
ଆଉ ପାହାଡ଼ ଚଢୁନାହାନ୍ତି, ଆଉ କଣ ଚଢୁଛନ୍ତି ଭାଇ?
ଦଣ୍ଡ ଦଣ୍ଡ।
ବ୍ଲକରେ ଧଣ୍ଡଟାକୁ ଏଇଟା ଏଇ ଦେଖ କେତେ କାଚ। ଏସବୁ ମଦ ବୋତଲ ଖାଇକି ସବୁ ଭାଙ୍ଗି ପକେଇଛନ୍ତି। ନାଚିବା ବର୍ତ୍ତମାନ କୋଉଠି?
ରୁହ, ଖରା କଡ଼େ।
ଦେଖିଲେ ବ୍ୟାକଗ୍ରାଉଣ୍ଡଟା ଭଲ ଅଛି।
ହୁଁ।
ନା ଗୋଟେ ଆମେ ସେଠିକି ଯିବାରି, ସେଠିକି କରିବା। ଏଇଟା ହେଉଛି ଯେହେତୁ ଇଏ ଗୁରା ଆଉ ସେଠି ତମ ଛାଇ ପାଟି ଛାଇ ମୂଳରେ ବସିବେ ଆଉ।
ଆମେ ଛାଇରେ ରହିକି।
ତମେ ଛାଇରେ ରହିବ। ଦେଖିଲ?
ବଢିଆ ହେଇଛି ଜାଗାଟା।
ସୁନ୍ଦର, ବର୍ତ୍ତମାନ ପ୍ରକୃତିକ ସୁନ୍ଦର ଆମ ଗାଁରେ। ତେଣୁକରି ସେଠି ମୋତେ ଆଙ୍ଗୁଠି ଦୋକାନ, ସେଠି ବୋତଲ ପଡ଼ିଛି, ଆମେ ଏଠି କରିବା।
କାଚ ପଶିଗଲା ପରେ ଛାଡ଼ିଯିବ ଗେଲ। ମୋତେ ଦେଖାଉଛି ଜାଗାଟା, ମୁଁ ଦେଖୁଛି ପ୍ଲେସ୍ଟା କେଉଁଠି ହେବ। ସେ ହେଉଛି ବର୍ତ୍ତମାନ ବିଲ ବାଡ଼ି ସବୁ ଲାଗିଛି, ଏପଟ ହେଉଛି ଗାଁ, ଆଉ ଏଇଟା ହେଉଛି କମ୍ପାନୀ। ଆଉ ବର୍ତ୍ତମାନ ଏଇଠି କରାଯିବ। ଦେଖିଲେ ବ୍ୟାକଗ୍ରାଉଣ୍ଡଟା ଆଉଛି ତ ଠିକ୍ ନା? ସେପଟୁ ତୁ ଟିକେ ବୁଲିବୁ, ଦେଖିଲି।
ହଉ, କଷ୍ଟ୍ୟୁମକୁ ପଳେଇ ଆସ।
ଗାମୁଛା ଗୋଟେ ପାରିତେ ସେଇଠି ବସିବ।
ପିପି ବର୍ତ୍ତମାନ କଷ୍ଟ୍ୟୁମ୍ ପିନ୍ଧିବେ, ସମ୍ବଲପୁର କଷ୍ଟ୍ୟୁମ୍।
ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିବାର କାରଣ କ'ଣ? ଯେହେତୁ ଓଡ଼ିଆ ଲୋକ ଟିକେ ଓଡ଼ିଆ ଡିମାଣ୍ଡରେ, ଓଡ଼ିଆ ଟ୍ରାଡ଼ିସନାଲ୍ ଉପରେ ନ ବନେଇଲେ ଲୋକ ଟିକେ ଗ୍ରହଣ କରିବେ, ସେଥିପାଇଁକା ବର୍ତ୍ତମାନ ତାରି ଉପରେ ବନେଇବେ। ଆଉ ସାଇଜ୍ କରିଦିଅ। ଜାଗା ଟିକେ ସଫା କରିଦେଲେ ବସା ଉଠା କରିବା ପାଇଁ ସୁବିଧା ପାଖ ହେଲା। ଆହୁରି ପାରିବି। ହେଲା ହେଲା, ଓକେ ଓକେ।
ହଁ।
ଆଚ୍ଛା, ଦିଅ ଦିଅ ଦିଅ। ଖାଇକି ଅଲରେଡ଼ି ବର୍ତ୍ତମାନ ଗେଟଅପ୍ ଧାରଣ ହେଇଗଲା। ବାକି ରହିଲା ବର୍ତ୍ତମାନ ପଲ୍ଲବୀ ମ୍ୟାଡ଼ାମ୍ ତାଙ୍କର ସିଟିନ୍ ଫିଟିନ୍ ମାରିବେ।
ମାରିସାରିଲେଣି।
ମାରିସାରିଲେଣି। ଆଉ ଏବେ ଖାଲି କ'ଣ ମୁମେଣ୍ଟର ତ ମୁମେଣ୍ଟ କିଛି ବର୍ତ୍ତମାନ ମାନେ କିଛି ଭାବିନୁ, ଡ୍ୟାନ୍ସଟା କ'ଣ ହେବ ଆମେ ଭାବିନୁ। ଆଉ ନ ଭାବିଲା ପରେ ଆଉ କିନ୍ତୁ ଭଲରା କେବେ ଟେକି ତା ନିଜ ଇଏଟା କେବେ କରିବନି। ଆକ୍ଚୁଆଲି ରିଏଲି ଗୀତଟା ଖାଲି ଶୁଣି ନେଇଛୁ। ନୂଆ ଗୀତଟା ଏବେ ରିଲିଜ୍ ହେଇଛି, କିନ୍ତୁ ରିଲିଜ୍ ହେବା ପରେ କ'ଣ ନା ଯେଉଁ ରିଲ୍ଟା ସେମାନେ ତିଆରି କରିଛନ୍ତି ପ୍ରଡ଼କ୍ସନ୍ ବାଲା, ତାଙ୍କ ମୁମେଣ୍ଟରେ ତ କଲେ ଭଲ ଲାଗିବନି। ଆଉ ଗୋଟେ ଗୋଟେ ନାଚକୁ ବାରମ୍ବାର କପିରାଇଟ୍ କରିକି କଲେ ବି ଭଲ ଲାଗିବନି। ରିଲ୍ଟା ବର୍ତ୍ତମାନ ପ୍ରଡ଼କ୍ସନ୍ ବାଲା କରିଦେଲେ ତାଙ୍କର ହିରୋଇନ୍ ଡକେଇକି, କିନ୍ତୁ ଗୀତଟା ବହୁତ ବଢ଼ିଆ ହେଇଛି, ଡ୍ୟାନ୍ସ ବି ଭଲ ହେଇଛି ତାଙ୍କର। କିନ୍ତୁ ସେଇ ବିଟ୍ଟାକୁ ଆଉ ଥରେ ସେଇ ମୁମେଣ୍ଟରେ କଲା ମାନେ ଲୋକ ଭଲ ପାଇବେନି। ତେଣୁକରି ସେଇ ଡ୍ୟାନ୍ସଟାକୁ, ସେଇ ରିଲ୍ଟାକୁ ଆମେ ନୂଆ ଡ୍ୟାନ୍ସ ଉପରେ କରିବା। କିନ୍ତୁ ଭିଡ଼ିଓ ଏପର୍ଯ୍ୟନ୍ତ ଡ୍ୟାନ୍ସଟା କ'ଣ ହେବ ବୋଲି ଆମେ ଜାଣିନୁ। ଆଉ ଗୀତଟା ବାଜୁ, ତାପରେ ଦେଖିବା ବର୍ତ୍ତମାନ କେମିତି ହେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଗୀତଟା ବର୍ତ୍ତମାନ ପଠେଇଥିଲି, ଦେଖେ ଏଠୁ ପଠେଇଥିଲି, ଲୋରି ଅଫିସିଆଲଠୁ ପଠେଇଥିଲି ପଲ୍ଲବୀ ଇଏରେ। ଦେଖିନି ଗୀତ ରିଲ୍ ତ ଆଗରୁ କେବେ ପ୍ରାକ୍ଟିସ୍ କରିନୁ, କିନ୍ତୁ ଆଗରୁ କେବେ ପ୍ରିପାରେସନ୍ ହଉନୁ, କାହିଁକିନା ରୋଷେଇବାସ ସରିଲା, ତା ଘର କାମ ସବୁ ସରିଲା ପରେ ଏଇ ତାପରେ ଆସିଲୁ ଭାରି ସଡ଼ନ୍ ବାହାରିକି। କିନ୍ତୁ ରିଲ୍ ଏଇଠି ପ୍ରାକ୍ଟିସ୍ ହେବ, ଏଇଠି ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରିବୁ। ଅଛନ୍ତି ତ ଗୁଡ଼ାଏ ଲୋକ ବି ଅଛନ୍ତି ଟ୍ୟାଲେଣ୍ଟେଡ଼ ନା, ଆମେ ସେତେ ଦୁର୍ବଳ ଲୋକ, ସେତେ ଟ୍ୟାଲେଣ୍ଟ ଆମ ପାଖରେ ନାହିଁ। ସିଏ କ'ଣ କରନ୍ତି ନା ଷ୍ଟୁଡ଼ିଓରେ ବର୍ତ୍ତମାନ ଶିଖନ୍ତି, ଆଗେ ପ୍ରାକ୍ଟିସ୍ କରନ୍ତି, ତାପରେ ଭଲ ଭଲ ମୁମେଣ୍ଟ ମାରନ୍ତି। କିନ୍ତୁ ସେଇଟା ସମୟ ଆମ ପାଖରେ ନଥିବାରୁ ବର୍ତ୍ତମାନ ଏଇଠି ମନ ଇଚ୍ଛା ଆପଣଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଭଲ ପାଇବା, ଆଉ କିଛି କେମିତି ଗୋଟେ କଳା ଦେଇଛନ୍ତି, ଗୀତ ଶୁଣୁ ଶୁଣୁ ନାଚ ଟିକେ କରିଦେଉଛୁ। ଆଉ ଯଦି ବି ଆପଣଙ୍କୁ ଏ ଡ୍ୟାନ୍ସଟି ଭଲ ଲାଗେ, କେମିତି ଲାଗେ ଆମକୁ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ। ଆଉ ଭାବୁଛି ବି ବହୁତ ଭଲ ଲାଗିବ। ଆଉ ଗୀତ ତ ନାଚ ଶିଖାଇନି, ଆଗେ ରିଲ୍ଟା ବର୍ତ୍ତମାନ ଡ୍ୟାନ୍ସଟା ବର୍ତ୍ତମାନ କେମିତି କ'ଣ ଷ୍ଟେପ୍ ହେବ କରିଦେବା। ଚାଲ, ଗୀତଟା ବଜାଇଲୁ। ମୁଣ୍ଡଟା ଟିକେ କୁଣ୍ଡେଇବି ନା ହେମିତି ଥବ?
କୋଉଠୁ କହିଲେ, ଏଇଠୁ?
ହୁଁ ହୁଁ ଭାଇ।
ଆଉ ଟିକେ, ହଁ, ଆଉ ଟିକେ ମୁଣ୍ଡ କରିବି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଥିଲା, ଦେଇଥିଲୁ ବା।
ଏଇପଟା।
30ରୁ 30 କରିକି 16କୁ ଆଣେ।
ଆଜି ଗୀତଟା ହେଇଠୁ।
ହୁଁ, ଗୀତଟା ଆଉ ଟିକେ ଜଷ୍ଟ କାଟିବ। ମୁଣ୍ଡ ଦେଖନ୍ତୁ, ମୁଣ୍ଡ ଏଇଭଳିଆ କରିବାକୁ ପଡ଼ିବ ଆଉ ହେଲା।
ଜାଗାଟା ବଢିଆ ହେଇଛି।
ଶୀଘ୍ର ବର୍ତ୍ତମାନ ଜାଗା ତ ବହୁତ ଭଲ, କିନ୍ତୁ ମେନ୍ ପାଖ ଏଇ ପରିସ୍ଥିତି ସିଚୁଏସନ୍ ପରିବାରକୁ ନେଇକି ଯେତେ ଜାଗା ଭଲ ହେଲେ ସୁଦ୍ଧା ବି କିନ୍ତୁ ଆଗେ ହେଉଛି ସଂସାର। ସଂସାରଟାକୁ ଆଗେ ବର୍ତ୍ତମାନ ବାପା ମାଆଙ୍କର ଖାଇବା ପିଇବା, ଦୋକାନ, ଛୁଆ ଧନ୍ଦା ସବୁକିଛି କରିକି ବର୍ତ୍ତମାନ ଆସିଲା ବେଳକୁ ଇଏ ହେଉଛି କଥା। କିନ୍ତୁ ରେଷ୍ଟ ନାହିଁ। ଯେହେତୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ଆମକୁ ଶକ୍ତି ମିଳେ, ତେଣୁକରି ଆପେ ଆପେ ଭଗବାନ କେମିତି କ'ଣ ମୁଦ୍ରା କେମିତି ମୁଭମେଣ୍ଟ ଦେଇଦିଅନ୍ତି ଆମେ ବି ଜାଣିନୁ। ଏଇଟା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଆଉ ମୋ ମାତ୍ର
ବାହାରକୁ ଆସିଲେ ଭିଡ଼ିଓ ବନେଇବାକୁ ଛୁଆଟାକୁ କୋଉଠି ଛାଡ଼ିକି ଆସିବୁ? ସେଥିପାଇଁ ବାହାରକୁ ଭିଡ଼ିଓ ବନେଇବା ପାଇଁକା ଆସିପାରୁନି। ଦେଖୁନ, ଆସିଲୁ ତା ସିଏ ବି ଆମ ପଛରେ ଆସିଲା।
ଦିଅ, ବର୍ତ୍ତମାନ ଗୀତଟା ଦେଲ। ପିନ୍ଧା ଠିକ୍ ଅଛି? ପୁରା ସମ୍ବଲପୁରୀ ଗେଟଅପ୍ରେ ରହିଛି ତ?
ହୁଁ।
ଆଉ ଗୋଟେ ଖାଲି ରହିବ, କ'ଣ କହିଲେ, ଗାମୁଛାରେ ଗୋଟେ।
ଆଡ଼େ ଗାମୁଛା ନେଲେ ମୁଣ୍ଡ ବାନ୍ଧତା, ଗୋଟେ କାନ୍ଧରେ ପକେଇଥାନ୍ତ।
ମୁମେଣ୍ଟଟା ଫାଷ୍ଟ ଦେଖ, ମୁମେଣ୍ଟଟା ସେକରେ ନାଇଁ ନାଇଁ, ତୁ ଏକ ରହିବୁ, ମୁଁ ସେକ ରହିବି, ହେଲା। ଏ ଦେଖ, ଏ ଦେଖ, ଏଇଟା। ଏଇଟା ଆଉ ବୁଝିପାରିଲେ ତ? ଆମର ଫାଷ୍ଟ ଇଏଟା, ଫାଷ୍ଟ ଷ୍ଟାର୍ଟିଂଟା ଏକରୁ କ୍ରସ୍ କରିବୁ, ଏକରୁ କ୍ରସ୍ କର। 1, 2, 3, ଏଇଟା ହେଲା, ବୁଝିପାରିଲ ତ? ତାପରେ ଏଇଠୁ ଏପଟକୁ ଯା, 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 ଯା। ହେଲା, ଏତିକିରେ ବାଜା ସରିଯାଉଛି। ଓ ହୋ, ସରି, ତୁ ଏଇ କରିବୁ, ଏଇ କରିବୁ, ଏଇ କରିବୁ। ଉପରେ ଉପରେ ନା ଜାଗା ତ କରିବା ଆଉ ପଟୁଆର ଆଉ
ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ।
ହବ ତ ନା ଆଉ ଟିକେ ଦେବି? ରହିବା ସବୁ ଉପାଡ଼ି ଦେଲେ କରିବ ନା। ଏ ନାଚିଲା ବେଳକୁ ଟିକେ ଡିଷ୍ଟର୍ବ ହବ। ସନ୍ଧ୍ୟା ଗୋଡ଼ ଖଙ୍ଗି ହବ। ରହିଲା ତ?
ପେଟଟା ଖାଇଯିବ, ପେଟଟା ଖାଇଯିବ, ପେଟଟା ଦେଖାନା, ପେଟଟା ଦେଖାନା।
ଏତିକି ହବ। ହଁ, ଏଇଟା ଟିକେ ଖସିଗଲା କିରେ? ହଉ ଦିଅ। ଫାଷ୍ଟ ବିଟା ଦେଖ, ଫାଷ୍ଟ ହେଉଛି ଏଇଟା। ରେଡ଼ି?
ଆଲୋ ରସବତୀ।
ସ୍ଲୋ ମୋସନ୍ ଯିବ। ଓକେ, ତୋର ରିପ୍ଲେ ଯିବ, ସ୍ଲୋ ମୋସନ୍ ହେଲା ଯିବ। ରେଡ଼ି? ଆରେ କରିଦେ ସେମିତି ନର୍ମାଲି ରୁହନ୍ତୁ। କ'ଣ ସେଠି ମୁଁ ଡ୍ୟାନ୍ସ କଲାଣି? ହେଲା, ଆସ। ବୁଲ ହେଇଠି ହେଇଠି ଏତିକି ବୁଲ। ଟାଟା ଟାଟା ଟାଟା। ଏଇଠି।
ଏଇଠି।
ରେଡ଼ି ତ? ଦେ। ଅଣ୍ଟା ନୂଆ, ଅଣ୍ଟା ନୂଆ ରହିଲା। ଏଇ ଗୋଡ଼ ନବୁ ବେଣ୍ଡ। ଆରେ ବେଣ୍ଡ ସମ୍ବଲପୁରୀ ବେଟା ହେଇ ବେଣ୍ଡ କେତେ ବେଣ୍ଡ ହେଲେଣି ମୁଁ। ହେଲା, ଆଲୋ ରସବତୀ ରସମଲେଇ, ବୁଝିପାରିଲେ ତ?
ରସବତୀ ରସମଲେଇ।
ବୁଝିପାରିଲେ ତ? ଓକେ, ଯିବା ଆଉଥରେ।
ଆଉ ଥରେ ଯାଉ।
କାହିଁ ପଛକୁ ଯାଉଛୁ ତୁ?
ମୁଁ ଚାଲିବାଟା ଆସିବ ବୋଲି।
ଜାଗା ମୁଁ ସଫା କରୁଛି। ଏଇଟା କ'ଣ ଗୋଟେ? ଆଉ ଟିକେ ଆଡ଼କୁ ଜାଗା ଦେ। ବ୍ୟାକଗ୍ରାଉଣ୍ଡ ହାଉସ୍ ତ।
ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସୁଛି।
Ready? Okay. ଅଣ୍ଟାରେ ଆରେ ଦେ ମତେ। ଏଇଟା ହେଲା, ବୁଝିଲା? ହେଲା, ଚାଲ। ଏକ, ଦୁଇ। କାଉଣ୍ଟିଂ ତ ଯାଉଛି, କାହିଁକି ହଉଛୁ କିଲି କିଲି? ହେଲା, ଦେଖିଲା, ପୋଜିସନଟା ଭଲ ଲାଗୁଛି ନା ଖରାପ ଲାଗୁଛି?
ନା, ଭଲ ଲାଗୁଛି।
ଭଲ ଲାଗୁଛି ତ? ତାହେଲେ ମୋତେ ଆଉ ଟିକେ ଇଆଡ଼େ ରହିବାକୁ ପଡ଼ିବ। ଏଇଟା ହେଲା। ହାତରେ ଏଇଟା ଅଣ୍ଟାରେ ଦେବି ନା ବର୍ତ୍ତମାନ ଏମିତି କରିବି?
ଏଇ
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ନା, ସେଇଟା।
ଏଇଟା?
ହଁ।
ଆଲୋ ରସବତୀ ରସମଲେଇ।
ନା, ଫାଷ୍ଟ ଏଇ ଷ୍ଟେପଟା ଏମିତି କରୁଛ ନା, ସେଟା ଅଣ୍ଟାରେ ଫାଷ୍ଟ ହାତଟା ଦେଇଦିଅ, ତାପରେ ଏଇ ଷ୍ଟେପଟା ଏଇଟା କରିଦବ। ଫାଷ୍ଟ ଯୋଉ ଏଇ ଷ୍ଟେପଟା ଏମିତି କରୁନ ନା, ଏଇଟା କରିବେ ଆଉ ଏଇ ଷ୍ଟେପଟା।
ଏଇଟା କରିବେ।
ହଁ, ବାସ୍ ବାସ୍।
ଆସ, ଦିଅ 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 ଦିଅ। ରେଡ଼ି ରେଡ଼ି। ଆଲୋ ରସବତୀ ହେଲା, ରସମଲେଇ ବେଳକୁ ତୋର ଏଇଟା ହେଲା, ଏଇଟା ରସମଲେଇ ହେଲା, ଚାଲ ରସମଲେଇ ହେଲା। ମୋର ଦେଲୁ, ମୋର ସେ ଦେଲୁ, ତୋର ଦେଖେ ଏତିକି ନିଆଁ ଲଗେଇ। ସେତେବେଳକୁ ମୁଁ ନିଆଁ ଲଗେଇଟା ମାରିବି, ମୁଁ ମାରିବି। ତୋର ଅପସନ୍ ରହିଲା ଏଇଟା ହେଲା। ଷ୍ଟେପ୍ରେ ଗଲା ଦୁଇ ଷ୍ଟେପ୍ରେ ଯିବ।
କଣ ଦେଖାଯାଉଛି ମାନେ ହେଭି ଦେଖାଯାଉଛି।
ହଁ? ବୁଝିପାରିଲେ ତ? ଏପଟକୁ ତ କି?
ହଁ, ଏପଟୁ ଗୋଟେ ସର୍ଟ, ଏପଟୁ ଗୋଟେ ସର୍ଟ ଦେଇଦିଅ।
କ'ଣ ଏପଟେ ଅନ୍ଧାର ହେଉଛି?
ଏପଟେ ପୁଅ ସଟ, ଝିଅ ସଟ, ଆଉ ଗୋଟେ ନବ।
ନା, ଏଇ ଷ୍ଟେପଟା ଏଇପଟେ ବି ଭଲ ଦେଖାଯାଉଛି, ସେଇପଟେ ବି ଭଲ, ଦିଟା ଭଲ ଦେଖାଯାଉଛି।
ଦେଖ, ବୁଝିପାରିଲେ ତ କଥାଟା? କ'ଣ କଲି, କ'ଣ କଲି ମୁଁ? ଏକ ହେଇ ଦେଖେ, ଏକ ଏକ ଦୁଇ, ଏଇଟା ନିଆଁ ଲଗେଇ, ନିଆଁ ଲଗେଇ ଏଇଟା ହେଲା, ଦିଅ ଆଉ ଥରେ। ଏ ଦେ ବୁଲ। ଅଛି ତ ଠିକ୍ ଆକ୍ସନ୍? ଚାଲ। ରିଲ୍ ବର୍ତ୍ତମାନ ସରିଗଲା, ପ୍ରାକ୍ଟିସ୍ ସରିଗଲା, ଡ୍ୟାନ୍ସ ବି ସରିଗଲା। ଆପଣ ବର୍ତ୍ତମାନ ଯେମିତି ସର୍ଟ ଭିଡ଼ିଓ ଦେଖୁଛନ୍ତି ଆଉ ବ୍ଲଗ୍ଟା କ'ଣ ସେ ତ ପରିଶ୍ରମ। ଆଉ ସମ୍ବଲପୁରୀ କଷ୍ଟ୍ୟୁମ୍ରେ କେମିତି ବର୍ତ୍ତମାନ ଲାଗିଲା ଭିଡ଼ିଓଟି, ଶେଷ ଯାଏଁ ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଏବଂ କମେଣ୍ଟ କରି ଜଣାଇବେ। ନ୍ୟୁ ଷ୍ଟେପ୍ରେ ବର୍ତ୍ତମାନ କଲୁ, କାହିଁକିନା ବିଭିନ୍ନ ପ୍ରକାର ଯେଉଁ ସେମ୍ ଟୁ ସେମ୍ ବିଟ୍ରେ କଲେ ଲୋକ ରିଜିଡ଼ ହେଇଯିବେ।
ଯଦି ଆମେ ଆମ ଷ୍ଟେପ୍ରେ କଲୁ, ସେ ତାଙ୍କ ଷ୍ଟେପ୍ରେ କରୁଛନ୍ତି, କିଛି ପରବା ନାହିଁ। ଯେହେତୁ ଆପଣମାନଙ୍କର ଭଲ ପାଇଁ ଆଶୀର୍ବାଦ ଆମ ଉପରେ ଅଛି। ଆଉ ବହୁତ ବି କଷ୍ଟ ପଡ଼ିଲା। ଫଟାଫଟ କେମିତି ସରିଯିବ, ପାହାଡ଼ ଉପରେ ଆଇଛୁ। ସେ ବର୍ତ୍ତମାନ ତୁ କ'ଣ କହୁଛୁ?
ମତେ ଶୋଷ ହେଲାଣି ଆଉ ଗୁପଚୁପ ଖାଇବାକୁ ଇଚ୍ଛା ହେଲାଣି।
ଚାଲ, କାମ ବର୍ତ୍ତମାନ ଫଟାଫଟ କାମ ସରିଲେ ଯିବ ସେମିତି।
ପୁରା ଥକି ଗଲୁ ଆଜି।
ହଁ, ଯେ ନିଠେଇ ନିଠେଇ ହେଉଥିବ ତାହେଲେ ସେମିତି ବସି ଯାଇଥିବ।
ନାଇଁ, ଚାଲ ଚାଲ, ସଇଲା।
ଦ।
ଆଉ ଭିଡ଼ିଓଟା କେମିତି ଲାଗିଲା ଆମକୁ ଟିକେ କମେଣ୍ଟରେ ଜଣେଇବେ।
ଜଣେଇବେ।
ଆଉ ବାହାରେ ଭିଡ଼ିଓ କଲୁ ଆପଣମାନଙ୍କ କଥା ରଖିକି। ଭିଡ଼ିଓଟାକୁ ବି ଟିକେ ବହୁତ ସପୋର୍ଟ କରିବେ।
ଫଟାଫଟ ସେ ଫଟାଫଟ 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 ଯାଉଛି।
ଫଟାଫଟ ଫଟାଫଟ।
ଧୀର ପାଣି ପଥର କାଟେ।
ତୋତେ ମୋ ହାତଟା କାଟେ, ମୋ ହାତଟା କାଟେ।
ପୁରାପୁରି କର, ବ୍ୟାଗରେ ଥାଉ।
ମୋ ହାତଟା କାଟେ।
ଏବେ ବନ୍ଦ କରିଦେ ଚଣ୍ଡୀ।
ତ ଭଲ ଲାଗୁଛି।
ଆସୁନୁ।
ବନ୍ଦ କରିଦଉନୁ ପୁରାପୁରି।
ଧୀର ପାଣି ପଥର କାଟେ।
ଏ ପ୍ରଭୁ, ଏଇଟା ମାଡ଼େଇ ଚାଲୁ, ତାକୁ କହୁଛି ପୁରାପୁରି କର।
ଧୀରେ ପାଣି ପଥର କାଟେ, ପଥର କାଟେ, ପଥର କାଟେ, ପଥର କାଟେ। ଭିଡ଼ିଓ ସମାପ୍ତ। ଆଉ କେମିତି ଆପଣଙ୍କୁ ଲାଗିଲା, ଲାଇକ୍, କମେଣ୍ଟ ଏବଂ ସେୟାର କରି, ସେୟାର ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆଉ କେମିତି କ'ଣ ଭିଡ଼ିଓଟି ଲାଗିଲା। କେବଳ କ'ଣ ଆପଣମାନଙ୍କ ତ ଏନର୍ଜି ଦ୍ୱାରା ବର୍ତ୍ତମାନ ଆମେ ଆସିକି ପାହାଡ଼ କ'ଣ, ବାଲି କ'ଣ, ପର୍ବତ କ'ଣ, ସବୁ ଜାଗାରେ ତ କରିବୁ ଭିଡ଼ିଓ ଆଉ।
ଯୋଉ ଆପଣମାନଙ୍କ ଆଶୀର୍ବାଦରୁ।
हिंदी रे कुछ बातचीत वो नहीं करेंगे, हिंदी उसको आता ही ठीक है।
हिंदी में।
मुझे नाला के दिखा दिया तो इसीलिए मैं बोल दिया। ଆସ, ଚାବି କାଟି ଦିଅ, ଆସ ଯିବା। ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ କ'ଣ।
କଣ ଇଏଟା କଣ?
ଯୋଉଟା ତା ମନ ଚାହିଁଲା। ବାଏ ବାଏ ସରଡ଼ିଆ ପାହାଡ଼, ବାଏ ବାଏ ପ୍ଲେସ୍। ଆଉ କେତେବେଳେ ପୁଣି ସମୟ ସେମିତି ମିଳିଲେ ଆମେ ଆସିବୁ। ଚାଲନ୍ତୁ।
ପୁଣି ମୋ ଭଉଣୀ ଆସିଲେ ଯାଇ ଆସିବା। ଆଉ କ୍ୟାମେରାମ୍ୟାନ କିଏ ଧରିବ?
ଆଉ ତ କ୍ୟାମେରାମ୍ୟାନ୍ ବର୍ତ୍ତମାନ କେହି ନାହାନ୍ତି। ଆଉ ବି ତାପରେ ମୋ ପାଖରେ ବି ବୁକ ଆଉ ତେଲ ରେଟ୍ ବଢ଼ିଗଲାଣି, କିଛି ବର୍ତ୍ତମାନ କିଣିପାରିବିନି। ସେଇ ବର୍ତ୍ତମାନ ଆମର ଗାୟତ୍ରୀ ଭଉଣୀ ଆସିଲେ ପୁଣି ତାଙ୍କରି ଅପେକ୍ଷାରେ ରହିବୁ। ସେ ତ ବର୍ତ୍ତମାନ ଆଜି ସୁଟିଂଟା ସରିଲା, ଆଜି ପଳେଇବେ। ଆଉ ତେଣୁକରି ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍ କମେଣ୍ଟ ବର୍ତ୍ତମାନ କରୁଛନ୍ତି ତାଙ୍କ ବିଷୟରେ, କିନ୍ତୁ ଅସୁବିଧା କିଛି ନାହିଁ। ତେଣୁକରି ଆମ ପାଇଁକା ସେ ଭଲ ହଉ କି ମନ୍ଦ ହଉ, କ୍ୟାମେରାଟା ଆମର ସୁଟିଂ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ସେତିକି ତ ବର୍ତ୍ତମାନ
ଯାହା ପାଇଁ ଭଲ ହଉ କି ଖରାପ ହଉ, ଆମ ପାଇଁ ଭଲ, ବାସ୍।
ମାନେ ଯାହା ପାଇଁ ଆଉ ଯାହା ପାଇଁ ସେ ଅଛି କି ଆଉ
କମେଣ୍ଟ ତା ପାଇଁ କରୁଛନ୍ତି।
ତୁ ବହୁତ ଟେକି ହଉଛୁ। ହେଲା ରେ, ସବୁ ନେଇକି ଆଇଲ ନା ପଛରେ କହିବ ମୁଁ ଛାଡ଼ି ଦେଇକି ଆଇଛି କ'ଣ?
ଚାବିଟା ଯିଏ ଧରିଥିଲା।
ସେ କଥା, ସବୁ ନେଇକି ଆସ। ପୁଣି କାଲି ଯେତେବେଳେ
ଏ ମୋ ଫୋନ।
କାଲି ଯାଇଥିଲା ସେ ବାଲିପଟ, କାଲି ବାଲିପଟ ରେକର୍ଡ ଛାଡ଼ି ଦେଇକି ପଳେଇ ଆଇଛି।
ମୋ ଫୋନ ବି ଭାଇ ଧରିଛନ୍ତି।
ଚାଲ ଆସ, ଯିବାରେ ଆସ ଗାଡ଼ି।
ବିଦାୟ ରଜନୀ।
ଅନ୍ଧାର ଆଇଲାନି। ତେଣୁକରି ସବୁ କାମରେ, ସବୁ ବିଦ୍ୟାରେ ହାତ ମାରିବା ଦରକାର। ପାଠପଢ଼ା ଆପଣଙ୍କର ଗ୍ରାଜୁଏସନ୍ ସରିଯାଇଛି, କମ୍ପ୍ୟୁଟର ଆପଣ କରୁଛନ୍ତି। ତେଣୁ ଆମ ପାଇଁକା ଆପଣ ଗୋଟେ ଆଦର୍ଶ। ଯେହେତୁ ସଂସାରରେ ଯେଉଁ ରୀତିନୀତି ବର୍ତ୍ତମାନ ଚାଲିଛି, ଯାହା ହଉ ତାଠୁ ବାଦ ଦେଇ ଆପଣ ସଂସାର ପରିବାର କଥା ଚିନ୍ତା କରୁଛନ୍ତି, ତ ସମୟ ପାଇକି ଆମକୁ ଦେଖା କରିବା ପାଇଁକି ଆସୁଛନ୍ତି। ଆଉ ଏତେ ଏତେ ପାଠ ସାଠ ପଢ଼ିବି ସୁଦ୍ଧା ବି ଆମ ଚିନ୍ତା କରୁଛନ୍ତି, କ୍ୟାମେରାଟା ଆସିକି ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା।
ସବୁବେଳେ ସେ ଫାଷ୍ଟ ମୋ କଥା
ଏବେ ନର୍ସ ପାଇଁକା ଆପ୍ଲାଏ କରିଛି। ଆଉ ଭଗବାନ କରନ୍ତୁ, ଭଗବାନ ନିଶ୍ଚିତ ଭଲ ପୋଷ୍ଟ ଗୋଟେ ଆପଣଙ୍କ ପାଇଁ ରଖିଛନ୍ତି। ଯେପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛନ୍ତି, ମଝିରେ ମଝିରେ ଆମକୁ ଆସି ଦେଖା କରିବେ, ନିଶ୍ଚୟ କ୍ୟାମେରା ଧରିନେବେ, ଆମେ ଟିକେ ଉପକୃତ ଲାଭ କରିବୁ। ଆଉ ଆମେ ସବୁ ଚାଲିଲୁ, ଉପରକୁ କରିଦେବେନି ପୁରା, ଉପରକୁ ଟେକି ଦେବୁ ହାତ ପୁରା। ଗାଡ଼ିଟେ ଚାଲୁ, ହଁ, ଗାଡ଼ିଟେ ଚାଲୁ। କିଏ ଜାଣେ କେତେବେଳେ ଆସିବ ରେ ଝଡ଼। ବୁଝିଲୁ? ପଲ୍ଲବୀ ଗୀତ ବୋଲ। ପଲ୍ଲବୀ ମ୍ୟାଡ଼ାମଙ୍କର ପାଟିରେ ବାହାରିବନି କିଛି।
ତମେ ଥିଲେ ପାଖେ ମୋର ଲାଗିବନି ଡର।
ଟାଟା କରୁନ କ'ଣ ମୁହଁ ସବୁ ଉପରେ? ରିଲ୍ ପ୍ରାକ୍ଟିସ୍ ସରିଗଲା, ବର୍ତ୍ତମାନ ଏନ୍ଜୟ ଚାଲିଛି। ଏନ୍ଜୟ କ'ଣ, ବର୍ତ୍ତମାନ ରୋଷେଇ ସାରି ତ ଆଇଲୁ। ଆଉ ଭିଡ଼ିଓଟି ବହି ମାତ୍ରା ବର୍ତ୍ତମାନ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆରେ चल गोरी ले जावा तो के हमार गाँव, अरे चल गोरी ले जावा तो के हमार गाँव। ଛି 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 ଲଦାନା ଛି ଭଲ କି ଛି ଛି ଗୀତଟା ବାହାରିଲା, ଚାଲିଲା। ହଁ, ଆଗଟା ଦେଖିଲ, ଆଗଟା ଗୀତ ସବୁ ବୋଧେ ଗୀତ ତ ମୁଁ କରିକି ଆସିବ। जिंदगी एक सफर है सुहाना।
इसमें कल क्या होगा किसने जाना।